ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। କୁହାଯାଉଛି, ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିବାରୁ ସେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି। ତେବେ ସମ୍ବଲପୁର ବିଧାନସଭା ଆସନରେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ୍ ନଦେବା ପଛର କାରଣ କ'ଣ ହୋଇପାରେ? କ'ଣ ପାଇଁ ବିଜେଡି ବିଧାୟକ ରୋହିତ ପୂଜାରୀଙ୍କୁ ଟିକେଟ୍ ଦେଲା? ତାର ବଡ଼ ପ୍ରମୁଖ କାରଣ ହେଉଛି, 2024 ନିର୍ବାଚନରେ ବିଜେଡିର ଫୋକସ୍ ରହିଛି ଡବଲ ଶଙ୍ଖ। ରୋହିତ ପୂଜାରୀ ବିଧାୟକ ପ୍ରାର୍ଥୀ ହେବା ଦ୍ୱାରା ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଳ ଦେଇ କାମ କରିପାରିବେ। ଏହାସହ ଯୁବ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବା ବିଜେଡିର ପ୍ଲାନ୍ରେ ରୋହିତ ଖାପ ଖୁଆଉଛନ୍ତି। 2019 ନିର୍ବାଚନରେ, ସମ୍ବଲପୁର ବିଧାନସଭା ନିର୍ବାଚନରେ ରାସେଶ୍ୱରୀ ପାଣିଗ୍ରାହୀ 52,969 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଏହି ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ ପାଇଥିଲେ 39,091 ଖଣ୍ଡ ଭୋଟ। ଉଭୟ ନିର୍ବାଚନ ହାରିଥିଲେ, କିନ୍ତୁ ନଳିନୀ ରାସେଶ୍ୱରୀଙ୍କ ଠାରୁ 14,000 କମ୍ ଭୋଟ ପାଇଥିଲେ। ବର୍ତ୍ତମାନ କିନ୍ତୁ ବିଜେଡି ଡବଲ ଶଙ୍ଖ ଉପରେ ଫୋକସ୍ କରୁଥିବାରୁ ରୋହିତ ପୂଜାରୀଙ୍କୁ ଚୟନ କରିଛି ବିଜେଡି। କାରଣ ଲୋକସଭା ପ୍ରାର୍ଥୀ ଥିବା ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅଧିକ ସମନ୍ୱୟ ରକ୍ଷା କରି ରୋହିତ ପୂଜାରୀ କାର୍ଯ୍ୟ କରିବେ ଏବଂ ବିଧାୟକ ପ୍ରାର୍ଥୀଙ୍କ ଭଳି ସାଂସଦ ପ୍ରାର୍ଥୀଙ୍କ ପାଇଁ ସମ ପରିମାଣର ଭୋଟ ସୁନିଶ୍ଚିତ କରିପାରିବେ। 2009ରେ ରୋହିତ ପୂଜାରୀ ବିଜେଡିରୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ। ମାତ୍ର 14,874 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସର ଅମର ପ୍ରଧାନଙ୍କଠାରୁ ହାରିଥିଲେ। ରୋହିତ 2,90,016 ଖଣ୍ଡ ଭୋଟ ପାଇଥିବା ବେଳେ ଅମର ପ୍ରଧାନଙ୍କୁ ମିଳିଥିଲା 3,04,890 ଖଣ୍ଡ ଭୋଟ। ତେଣୁ ସମ୍ବଲପୁର ଲୋକସଭା ଲଢ଼େଇରେ କ'ଣ ଆବଶ୍ୟକ ପଡ଼ିବ, ତାହା ଜାଣିଛନ୍ତି ରୋହିତ। ତାଙ୍କ ଅଭିଜ୍ଞତା ଡବଲ ଶଙ୍ଖ ଅଭିଯାନରେ ସହାୟକ ହେବ। ରୋହିତ ପୂଜାରୀଙ୍କୁ 50 ବର୍ଷ ବୟସ ହୋଇଥିବା ବେଳେ ବବି ଦାସଙ୍କ ବୟସ ହେଉଛି 51 ବର୍ଷ। ବୟସ ଦୃଷ୍ଟିରୁ ମଧ୍ୟ ଉଭୟ ସମସାମୟିକ ଥିବାରୁ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାରେ ସହାୟକ ହେବ। ବବି ଓ ରୋହିତ ଉଭୟ ଯୁବବର୍ଗର ନେତା ଏବଂ ଉଭୟ 2009ରୁ ନିର୍ବାଚନୀ ରାଜନୀତିକୁ ଓହ୍ଲାଇଛନ୍ତି। ସେପଟେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ 77 ବର୍ଷ ବୟସ। ରୋହିତ ପୂଜାରୀ 2009ରେ ପ୍ରଥମ ନିର୍ବାଚନ ଲଢ଼ିଥିବା ବେଳେ ରାସେଶ୍ୱରୀ 2014ରେ ଲଢ଼ିଥିଲେ ପ୍ରଥମ ନିର୍ବାଚନ। ରୋହିତ ଯୁବ ନେତା ହେଲେ ବି ତାଙ୍କ ପାଖରେ ଆବଶ୍ୟକ ରାଜନୈତିକ ଅଭିଜ୍ଞତା ରହିଛି। ରାସେଶ୍ୱରୀ ପାଣିଗ୍ରାହୀ 67 ବର୍ଷ ବୟସରେ ନିର୍ବାଚନୀ ରାଜନୀତିକୁ ଓହ୍ଲାଇଥିଲେ। ବିଜେଡି ଟିକେଟରେ ସମ୍ବଲପୁର ବିଧାନସଭା ଆସନରୁ ସେ ଲଢ଼ିଥିଲେ। 9,958 ଭୋଟ ବ୍ୟବଧାନରେ ଜିତିଥିଲେ ରାସେଶ୍ୱରୀ। କିନ୍ତୁ 2019 ନିର୍ବାଚନରେ 4380 ଖଣ୍ଡ ଭୋଟରେ ସେ ହାରି ଯାଇଥିଲେ। ରୋହିତ ପୂଜାରୀଙ୍କୁ ବିଜେଡି ସମ୍ବଲପୁର ପ୍ରାର୍ଥୀ କରିଥିବାରୁ 77 ବର୍ଷ ବୟସ୍କା ରାସେଶ୍ୱରୀ ପାଣିଗ୍ରାହୀ ଆଜି ବିଜେଡି ଛାଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅସନ୍ତୁଷ୍ଟ ହୋଇ ରାସେଶ୍ୱରୀ ବିଜେଡି ଛାଡ଼ିଛନ୍ତି, ତାଙ୍କୁ ଟିକେଟ ଦଳ ଦେଲା ନାହିଁ, ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରାଗଲା। ଯଦି ଆମେ ଦେଖିବା, କାହିଁକି ରାସେଶ୍ୱରୀଙ୍କ ଟିକେଟ କଟିଲା, ଟିକେଟ ଦିଆଗଲା ନାହିଁ, ରୋହିତ ପୂଜାରୀଙ୍କୁ କାହିଁକି ଚୟନ କରାଗଲା, କ'ଣ ଏହା ପଛରେ କାରଣ ରହିଛି ପ୍ରୀତିକାନ୍ତ?
ଦେଖନ୍ତୁ, ତିନୋଟି ମୁଖ୍ୟ କାରଣ ମୁଁ ଆପଣଙ୍କ ଆଗ ରଖିବାକୁ ଚାହିଁବି, ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। ରାସେଶ୍ୱରୀ ପାଣିଗ୍ରାହୀଙ୍କ ଚୟନ ବଦଳରେ କଣ ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଆସନ ପାଇଁ ଚୟନ କଲେ? ଯଦି ଆପଣ ଦେଖିବେ ସେ ଦିଗ ଗୁଡ଼ିକ, ପ୍ରଥମ ଦିଗ କହିବି ଯେ ଏଥର ବିଜେଡିର ନାରା ରହିଛି ଡବଲ ଶଙ୍ଖ ନାରା। ଆଉ ଏଥିରେ କିଏ ଫିଟ୍ ଆସୁଛନ୍ତି, ଯଦି ସେ ଦିଗକୁ ଆପଣ ଯିବେ, ତାହେଲେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଅପେକ୍ଷା ରୋହିତ ପୂଜାରୀ ଫିଟ୍ ଆସୁଛନ୍ତି। ଅର୍ଥାତ୍ ଦଳର ଯୋଉ ଷ୍ଟ୍ରାଟେଜି ରହିଛି, ସେ ଦଳର ଯୋଉ ଷ୍ଟ୍ରାଟେଜି ଅନୁସାରେ କିଏ ଖାପ ଖୁଆଉଛନ୍ତି ଯଦି ଆପଣ ଆଲୋଚନାକୁ ନେବେ, ତାହେଲେ ରୋହିତ ପୂଜାରୀ ଆଗ ରହିଛନ୍ତି, ଯୋଉଥିପାଇଁ ତାଙ୍କୁ ଚୟନ କରାଯାଇଛି। କେମିତି ସେ ଫିଟ୍ ହଉଛନ୍ତି ଯଦି ସେ ଦିଗକୁ ଯିବା, କାରଣ ବବି ଦାସ, ପ୍ରଣବ ପ୍ରକାଶ ଦାସ, ସେ ସଂଗଠନ ସମ୍ପାଦକ, ସମ୍ବଲପୁର ଲୋକସଭା ଆସନରୁ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଉ ରୋହିତ ପୂଜାରୀ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଧାନସଭା ଆସନ ପାଇଁ। ଉଭୟ ସମସାମୟିକ ଏଜ୍ ଯଦି ଆପଣ ଦେଖିବେ, 50-51 ଭିତରେ ରହିଛି ଉଭୟଙ୍କର ଏଜ୍। ଆଉ ତା ସହିତ ଯେତେବେଳେ ଯୁବ ବର୍ଗଙ୍କୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯୁବ ଭୋଟରଙ୍କୁ ମଧ୍ୟ ଆକୃଷ୍ଟ କରିପାରିବେ। ସେକେଣ୍ଡ କଥା ହଉଛି, ରୋହିତ ପୂଜାରୀ ପୂର୍ବରୁ 2009ରେ ସମ୍ବଲପୁର ଲୋକସଭା ଆସନରେ କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ଅଳ୍ପ ମାର୍ଜିନରେ, ସେତେବେଳେ ଗୋଟେ ନ୍ୟାରୋ ମାର୍ଜିନରେ 14,874 ଖଣ୍ଡ ଭୋଟରେ ସେ ହାରି ଯାଇଥିଲେ ଅମର ପ୍ରଧାନ କଂଗ୍ରେସ ସାଂସଦ କ୍ୟାଣ୍ଡିଡେଟଙ୍କ ଠାରୁ। ଆଉ ତାଙ୍କର ଯୋଉ ଯେହେତୁ ଅନୁଭୂତି ରହିଛି, ଅନୁଭବ ରହିଛି ରୋହିତ ପୂଜାରୀଙ୍କର। ଆଉ ଯେତେବେଳେ ସାଂସଦ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ତ ସେଥିପାଇଁ ସେ ଫିଟ୍, ଦଳର ଯୋଉ ଷ୍ଟ୍ରାଟେଜି ରହିଛି ସେ ଦୃଷ୍ଟିକୋଣରୁ ରୋହିତ ପୂଜାରୀ ଫିଟ୍ ରହିଛନ୍ତି ଆଉ ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି। ସେକେଣ୍ଡ କଥା, ଯଦି ଆପଣ କମ୍ପାରିଜନ କରିବେ ରୋହିତ ପୂଜାରୀ ଆଉ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭିତରେ, ରାସେଶ୍ୱରୀ ପାଣିଗ୍ରାହୀ ବର୍ଷିଆନ, କାରଣ ତାଙ୍କୁ ବର୍ତ୍ତମାନ ଏଜ୍ ହେଲାଣି 77। ତା ସହିତ ଏମାନେ ଇଏ ପ୍ରଣବ ପ୍ରକାଶ ଦାସ ଆଉ ରୋହିତ ପୂଜାରୀ ଏମାନେ 2009ରୁ ଇଲେକ୍ସନ ଲଢିଲେଣି, କିନ୍ତୁ 2014ରେ ଇଲେକ୍ସନ ଲଢିଥିଲେ ରାସେଶ୍ୱରୀ ପାଣିଗ୍ରାହୀ, ଆଉ 2019ରେ ମଧ୍ୟ ଲଢିଥିଲେ କିନ୍ତୁ ହାରି ଯାଇଥିଲେ। ତେଣୁ
ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ରାସେଶ୍ୱରୀ ଯଦିଓ ବୟସ ଦୃଷ୍ଟିରୁ ଅଧିକ ବଡ଼, କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ରୋହିତଙ୍କ ଅଭିଜ୍ଞତା ଢେର ଅଧିକ। ଯଦିଓ ସେ ଯୁବ ନେତା, କିନ୍ତୁ ତାଙ୍କ ଅଭିଜ୍ଞତା ଢେର ଅଧିକ। ଏହା ସହିତ ଯେହେତୁ ଡବଲ ଶଙ୍ଖ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଦଳ ପକ୍ଷରୁ, ତେଣୁ ଏହା ମଧ୍ୟ ଦଳ ପକ୍ଷରୁ ଆଶା କରାଯାଉଛି ଯେ ତାଙ୍କୁ ଯେତେ ପରିମାଣରେ ଭୋଟ ମିଳିବ, ସେଇ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ସମ ପରିମାଣର ଭୋଟ ସୁନିଶ୍ଚିତ କରିପାରିବେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ରାସେଶ୍ୱରୀ ପାଣିଗ୍ରାହୀ 2019ରେ 52,959 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ସେଇ ସମାନ ସମୟରେ ଯଦି ଆପଣ ଦେଖିବେ, ସମ୍ବଲପୁର ବିଧାନସଭା ଆସନରୁ 2019ରେ ନଳିନୀ ପ୍ରଧାନ ହେଇଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ, ସିଏ ପାଇଥିଲେ 39,091 ଖଣ୍ଡ ଭୋଟ। ଅର୍ଥାତ୍ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ ପାଖାପାଖି ଆପଣ ଯଦି ଦେଖିବେ 14,000 କମ ଭୋଟ ପାଇଥିଲେ ନଳିନୀ ପ୍ରଧାନ। ଆଉ ଏବେ ଯେତେବେଳେ ଗୋଟେ ସେଠି କଡା ମୁକାବିଲା ହଉଛି, ଗୋଟେ ବିగ్ ଫାଇଟ୍ ହଉଛି, ତେଣୁ ଡବଲ ଇଞ୍ଜିନ ନାରା ରହି, ଡବଲ ଶଙ୍ଖ ନାରା ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଡବଲ ଶଙ୍ଖ ନାରା ରହିଛି, ତେଣୁ ରୋହିତ ପୂଜାରୀ ଯେହେତୁ ପୂର୍ବରୁ ଲଢିଥିଲେ ଆଉ ତାଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ତ ସେ ଦୃଷ୍ଟିରୁ ସିଏ ମେଣ୍ଟେନ କରିପାରିବେ। ଅର୍ଥାତ୍ ବିଧାନସଭାରେ ସେ ଯେତିକି ଭୋଟ ନେବେ, ଲୋକସଭାରେ ମଧ୍ୟ ସେତିକି ଭୋଟ ଦେଇପାରିବେ। ଇଏ
ନିହାତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଯେତିକି ଭୋଟ ପାଇବେ, ରୋହିତ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ସେତିକି ପରିମାଣରେ ଭୋଟ ଦେଇପାରିବେ। ଏବଂ ଯେଉଁ ଡବଲ ଶଙ୍ଖ ଉପରେ ବର୍ତ୍ତମାନ ବିଜେଡି ଫୋକସ୍ କରୁଛି, ରୋହିତ ପୂଜାରୀ ସେଥିରେ ଖାପ ଖୁଆଉଛନ୍ତି, ତାଙ୍କ ଅଭିଜ୍ଞତା ମଧ୍ୟ ଢେର ଅଧିକ। ସେଥିପାଇଁ ହିଁ ରାସେଶ୍ୱରୀଙ୍କ ବଦଳରେ ରୋହିତକୁ ସମ୍ବଲପୁର ବିଧାନସଭା ଆସନରୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି, ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଆମେ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।